Hello friends, welcome to my mini vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ଡେ। ଆପଣମାନେ ଜାଣିଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ମୋ ପାଇଁ 15 ଦିନର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଅଛି। ତ ଆଜି ହେଉଛି ସେକେଣ୍ଡ ଡେ। ଆଜିର ପାଳି ପଡ଼ିଛି ଆମର ଲୁଗାପଟାକୁ ସାଫ ସଫାଇ କରିବାର। ତ ଏଇଠି ଦେଖନ୍ତୁ, କେତେ ସାରା ଲୁଗା ସବୁ ବାହାର କରାହେଇଛି ସଫା କରିବା ପାଇଁ। ଆଉ ବିନା ସର୍ଫରେ ତ ଲୁଗାପଟା ସଫା କରିବା ଅସମ୍ଭବ। ତ ଏଇଠି ଦେଖନ୍ତୁ, ମୁଁ ଲୁଗା ସଫା କରି କରି ମୁଁ ଟିକେ ହଜିଗଲି ମୋ ଫ୍ୟୁଚର୍ କଥା ଚିନ୍ତା କରି କରି। ତ ତାପରେ ମମି ଆସିକି ମୋର ରିଆଲିଟି ଜଣେଇଦେଲା ତୁ କ'ଣ ବୋଲି। ତ ମୁଁ ପୁରା ରେଡ଼ି ହେଇଗଲି, ପୁଣି ଥରେ ଫ୍ରେଶ୍ ହେଇଗଲି। ଏଇଠି ଦେଖନ୍ତୁ, ମୋର ଷ୍ଟାର୍ଟ ହେଇଗଲା କାମ। ଏମିତି କାହାକୁ ଚକୁଡ଼ିକି ଲୁଗା ସଫା କରିବାରେ ଭଲ ଲାଗେ, ମୋତେ କହିବେ, ଏମିତି କେଉଁମାନେ କରନ୍ତି। ତ ଏଠି ଦେଖନ୍ତୁ, ଲୁଗା ସଫା ଆମର ଚାଲିଛି। ଆଉ ଆଜିର ଭିଡ଼ିଓରେ କାମ କମ୍, ମସ୍ତି ଜାଗା ଦେଖିବାକୁ ପାଇବେ, କାହିଁକିନା ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ। ତ ଏଠି ଦେଖନ୍ତୁ, ମୋର ପିଲାମାନେ ବି ଆସିକି ପହଞ୍ଚିଗଲେଣି। ତାପରେ ଏବେ ଆମର ପାଳନ ହେଲା ଗୁରୁ ଦିବସ। ଏଠି ଦେଖନ୍ତୁ, ଯିଏ ଯାହା ତରଫରୁ ଯାହା ଦେବାର ଅଛି, ତ ସେମାନେ ସମସ୍ତେ ଆସି ଜଣେ ଜଣେ ମୋତେ ଦେଇକି ଗଲେ। ତ ମୋତେ ତ ବହୁତ ଖୁସି ଲାଗିଲା, ଏତେ ଛୋଟ ଛୁଆ ହେଇକି ବି ମୋ କଥା ଭାବିକି ମୋ ପାଇଁ କିଛି ନେଇକି ଆସିଛନ୍ତି। ତ ମୁଁ ଏମିତି ଗୋଟେ ଗୁରୁ, ଯାହାକୁ କି ଗୁରୁ ଦିବସରେ ନିଜେ ହିଁ ଆରେଞ୍ଜ କରିବା ପାଇଁ ପଡ଼ୁଛି, କାହିଁକିନା ମୋ ଟ୍ୟୁସନ୍ ଛୁଆମାନେ ବହୁତ ହି ଛୋଟ, ବହୁତ ହି ଛୋଟ। ତ ସେମାନେ ଗୁରୁ ଦିବସ ହିଁ ଭଲସେ କ'ଣ ଜାଣିନାହାନ୍ତି। ତ ସେଥିପାଇଁ ଯାହା ସବୁ ସେମାନଙ୍କୁ ଧରିକି ମୁଁ ଆରେଞ୍ଜ କରିଛି ଆଜିର ଗୁରୁ ଦିବସ। ତ ଚାଲନ୍ତୁ, ଏଇଠି ମୁଁ ସେମାନଙ୍କୁ କିଛିଟା କୋଶ୍ଚିନ୍ ପଚାରିଲି, କ'ଣ ଆଜି କ'ଣ ହୁଏ, କିଛିଟା କଥା ଜଣେଇଲି। ସ୍କୁଲରେ ବି କେମିତି କ'ଣ ସେଲିବ୍ରେସନ୍ କଲେ, ସେ କଥା ବି ସେମାନଙ୍କ ସହ ସେୟାର କଲେ ମୋ ସହ। ତ ତାପରେ ଏବେ ଆମର ମଜାମସ୍ତିର ରାଉଣ୍ଡ ଆରମ୍ଭ ହୋଇଗଲା। ଏଇଠି ଦେଖନ୍ତୁ, ଆମର ଗୀତ ଚାଲିଛି ଆଉ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ମୋ ଟ୍ୟୁସନରେ ତ ଟେଙ୍ଗେ ଟେଙ୍ଗେର ବହୁତ ବଡ଼ ବଡ଼ ଫ୍ୟାନ୍ ସବୁ ଅଛନ୍ତି। ଦେଖନ୍ତୁ, ଏଠି ସମସ୍ତେ ଟେଙ୍ଗେ ଟେଙ୍ଗେ ହିଁ ନାଚୁଛନ୍ତି। ତ ଏମିତି ଥିଲା ମଜାମସ୍ତି। ଡ୍ୟାନ୍ସ ହେଲା, ସଙ୍ଗ କମ୍ପିଟିସନ୍ ହେଲା, ୱାର୍ଡ଼ କମ୍ପିଟିସନ୍ ହେଲା, ଏମିତି ଯାହା ଯାହା ଟିକେ ସମସ୍ତେ ମଜାମସ୍ତି କଲେ। ପୁଣି ଥରେ ୟାପରେ ଆମର ନେକ୍ସଟ ପ୍ଲାନିଂ ଥିଲା ଖାଇବାର ପ୍ଲାନିଂ। ମୁଁ ଚାହେଁନି କି ମୋତେ ସମସ୍ତେ ଖାଲି ଗିଫ୍ଟ ଦିଅନ୍ତୁ, ମୁଁ ପିଲାମାନଙ୍କୁ କିଛି ଦେବିନି। ମୁଁ ସେମାନଙ୍କ ବିନା କିଛି ବି ସେଲିବ୍ରେସନ୍ କରିବାକୁ ମୋତେ ପସନ୍ଦ ଲାଗେନି। ତ ସେଥିପାଇଁ ଆମେ ହୋଟେଲରୁ ଖାଇବା ଅର୍ଡ଼ର କରିଥିଲୁ। ଆଜିର ଖାଇବାରେ ଥିଲା ନାନ୍। ତ ସମସ୍ତଙ୍କର ମଜାମସ୍ତି ସରିଲା। ଏଠି ଦେଖନ୍ତୁ, ଆମର ଖାଇବା ବି ପଳେଇ ଆସିଲା ଅର୍ଡ଼ର। ତ ଚାଲନ୍ତୁ, ସମସ୍ତଙ୍କୁ ଏଠି ପିଲାମାନେ ସମସ୍ତେ ଖାଇଲେ। ଖାଇକି ସେମାନେ ବହୁତ ଖୁସି ହେଲେ। ତ ଆଜିର ଆମର ଟିଚର୍ସ ଡେ ସେଲିବ୍ରେସନ୍ ଏମିତି ଥିଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା, bye bye.